ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। କଳିଙ୍ଗ ଷ୍ଟାଡିୟମରେ ବସି ଓଡ଼ିଶା ମହିଳା ଫୁଟବଲ ଲିଗ୍ ଦେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମଧ୍ୟ ଓଡ଼ିଶା ଜର୍ସି ପରିଧାନ କରି ଦର୍ଶକ ହୋଇଥିଲେ। ରାଜ୍ୟକୁ ଦେଶର କ୍ରୀଡ଼ା ପେଣ୍ଠସ୍ଥଳ କରିବା ଓଡ଼ିଶା ସରକାରଙ୍କ ଏକ ବଡ଼ ସ୍ୱପ୍ନ। ତଦନୁସାରେ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ସହ ଉଦ୍ୟମ ମଧ୍ୟ ଜାରି ରହିଛି। ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟ, ଅପାରଗ ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଠୋର ଆଭିମୁଖ୍ୟ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କୁ ଦିଆଗଲା ବାଧ୍ୟତାମୂଳକ ଅବସର। କଟକ, ଖୋର୍ଦ୍ଧା, ଯାଜପୁର, ଜଗତସିଂହପୁର ଆଦି ଜିଲ୍ଲାର 11ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉରେ 5 କୋଟି ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ହୋଇଥିଲା ଠାବ। ଦାମୀ କାର୍ ଏବଂ ମୋଟର ଯାନ ହୋଇଥିଲା ଜବତ। ଯାଜପୁରରେ ଲାଭକାରୀ ଚିକିତ୍ସାଳୟ ଏବଂ ଔଷଧ ବ୍ୟବସାୟ ସଂସ୍ଥା ମଧ୍ୟ ଠାବ ହୋଇଛି। ଘରୁ ମିଳିଥିଲା ଅଜସ୍ର ନଗଦ ଟଙ୍କା। ଅମାପ ସମ୍ପତ୍ତି ବିଷୟରେ ତ୍ରିନାଥ ମିଶ୍ର ସନ୍ତୋଷଜନକ ତଥ୍ୟ ନ ଦେଇପାରିବାରୁ ହୋଇଥିଲେ ଗିରଫ। ଆଜି ପର୍ଯ୍ୟନ୍ତ 152 ଅଧିକାରୀ ଚାକିରିରୁ ତଡ଼ା ଖାଇସାରିଲେଣି। ନବୀନ ସରକାରର ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ଯୋଗୁଁ କୌଣସି ଭ୍ରଷ୍ଟ ଅଧିକାରୀଙ୍କୁ ଆଦୌ ନିସ୍ତାର ନାହିଁ। 5ଟି ଖଣ୍ଡା ସର୍ବଦା ବୁଲୁଛି। କେତେବେଳେ କୋଉ ସରକାରୀ ଚୋର ଡାକୁର ମୁଣ୍ଡରେ ଖଣ୍ଡା ପଡ଼ିବ ତା ଜଣା ନାହିଁ। ନବୀନ ଶାସନ ପୂର୍ବରୁ କେବଳ ତଳତଳିଆ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା, କିନ୍ତୁ ଏବେ ଅଧିକରୁ ଅଧିକ ବଡ଼ବଡ଼ିଆ କର୍ମଚାରୀ ଧରାପଡ଼ୁଛନ୍ତି। ଦୁର୍ନୀତି ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ ଅନୁକରଣୀୟ ଶୂନ୍ୟ ସହନଶୀଳତା ନୀତି ସାରା ଦେଶକୁ ସ୍ୱଚ୍ଛ ଶାସନର ମାର୍ଗ ଦେଖାଉଛି। ପୁରୀ ଜିଲ୍ଲାପାଳ, ଏସ୍ପି ଓ ଓବିସିସିର ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ ଏଏସ୍ଆଇ ଡିଜି ଭି ବିଦ୍ୟାବତୀ ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସମୀକ୍ଷା କରି ମୂଳ ନକ୍ସା ଓ ଯୋଜନା ଉପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଲିଙ୍ଗରାଜ ମନ୍ଦିରରେ ଜାରି ରହିଥିବା କାର୍ଯ୍ୟର ମଧ୍ୟ ତଦାରଖ କରିଛନ୍ତି ବିଦ୍ୟାବତୀ। ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ 17,089ଟି ବୁଥରେ ମତଦାନ କରିବେ 51,31,727 ବ୍ୟକ୍ତି। ଶାନ୍ତି ଶୃଙ୍ଖଳା ଭିତରେ ନିର୍ବାଚନ ପାଇଁ ନିଆଯାଇଛି ବ୍ୟାପକ ପଦକ୍ଷେପ। ମତଦାନ ଗଣତି ପ୍ରବେଶ ପାଇଁ ସମସ୍ତ ବ୍ୟକ୍ତିଙ୍କର ହେବ ଥର୍ମାଲ ସ୍କ୍ରିନିଂ। ଟିକାର ଦୁଇଟି ପାନ ନେବା ସହ 48 ଘଣ୍ଟା ପୂର୍ବରୁ ଆରଟିପିସିଆର ପ୍ରମାଣପତ୍ର ହୋଇଛି ବାଧ୍ୟତାମୂଳକ। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ହୋଇଛି 78.6% ମତଦାନ। ସୁବର୍ଣ୍ଣପୁରରେ ସର୍ବାଧିକ 87.44, ନବରଙ୍ଗପୁରରେ 86.33 ଓ କୋରାପୁଟରେ 84.78% ମତଦାନ ହୋଇଛି। ଆଜିଠାରୁ ବିନା ପ୍ରମାଣପତ୍ରରେ ହେଉଛି ଶ୍ରୀମନ୍ଦିର ପ୍ରବେଶ ଓ ମହାପ୍ରଭୁଙ୍କୁ ଦର୍ଶନ। ସକାଳ 6ରୁ ରାତି 9ଟା ପର୍ଯ୍ୟନ୍ତ ଚାଲୁ ରହିବ ଦର୍ଶନ। ତେବେ ପୂର୍ବ ଭଳି ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। ବିଞ୍ଝାରପୁର ବ୍ଲକ ବାଛଳ ପଞ୍ଚାୟତରେ ସାମ୍ବାଦିକ ଆକ୍ରମଣ ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ କରିଛି ଗିରଫ। ଅଦାଲତ ଚାଲାଣ ହୋଇଛନ୍ତି 11 ଅଭିଯୁକ୍ତ। ଏମାନଙ୍କ ମଧ୍ୟରେ ଅଛନ୍ତି 6 ମହିଳା। ଖୁବ୍ ଶୀଘ୍ର ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯିବ ବୋଲି କହୁଛି ପୋଲିସ। ବିଏସ୍ଏଫ୍, ଡିଭିଏଫ୍ ଓ ଏସ୍ଓଜି ଯବାନଙ୍କ ମିଳିତ ତଲାସୀ ଅଭିଯାନ ବେଳେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ମାଟିତଳୁ 5ଟି ବନ୍ଧୁକ, 2ଟି ବୋମା ସହ ବିପୁଳ ପରିମାଣର ଗୁଳିଗୋଳା ଓ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ରାଜ୍ୟ ମହିଳା ଆୟୋଗ ତଥ୍ୟ ଅନୁସାରେ ଯୌତୁକ ନିର୍ଯାତନାରେ 4 ବର୍ଷରେ ଯାଇଛି 150 ଜୀବନ। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଓ ବିହାରରେ ମୃତ୍ୟୁ ସଂଖ୍ୟା ବହୁ ଅଧିକ। ଓଡ଼ିଶାରେ 2226ଟି ମାମଲା ରୁଜୁ ହୋଇଥିବା ବେଳେ ମିଥ୍ୟା ବିବାହ ପ୍ରତିଶ୍ରୁତିରେ ଦୈହିକ ସମ୍ପର୍କ ରଖିଥିବା 395ଟି ଅଭିଯୋଗ ସାମ୍ନାକୁ ଆସିଛି।
ଯେଉଁ ଯୌତୁକ ଜନିତ ମୃତ୍ୟୁ କଥା ଆସିଛି, ସେମାନେ ଯେତେବେଳେ ଅଭିଯୋଗ କରିଥାନ୍ତି, ଆମେ ସେଇ କାଟାଗୋରୀରେ ତାକୁ ପଞ୍ଜୀକୃତ କରିଥାଉ। ଯୌତୁକ ଜନିତ ଅଭିଯୋଗ ଆସିଲେ ସେ କ୍ଷେତ୍ର ମଧ୍ୟ ଦୁଇ ପକ୍ଷକୁ ଡକାଯାଇଥାଏ। ଦୁଇ ପକ୍ଷ ମଧ୍ୟରେ ଆପୋଷ ଆଲୋଚନା କରାଯାଇ ସେ ମ୍ୟାଟର ଗୁଡ଼ିକୁ ସମାଧାନ କରାଯାଇଥାଏ।
ଚାରା ଦୁର୍ନୀତି ମାମଲାରେ ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ 60 ଲକ୍ଷ ଟଙ୍କା ଜରିମାନା ସହ 5 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ରାଞ୍ଚି ସ୍ୱତନ୍ତ୍ର ସିବିଆଇ ଅଦାଲତ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କ ସହ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଆଲୋଚନା କରିବା ପରେ ଟଳିପାରେ ଯୁଦ୍ଧ ଆଶଙ୍କା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ମଧ୍ୟ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହ ଆଲୋଚନା କରିଛନ୍ତି। ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି ଯେ ରୁଷିଆ ଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ଯେକୌଣସି ମୁହୂର୍ତ୍ତରେ ୟୁକ୍ରେନ୍ ଉପରେ କରିପାରେ ଆକ୍ରମଣ। ଖୁବ୍ ଶୀଘ୍ର ଦୁଇ ରାଷ୍ଟ୍ର ମଧ୍ୟରେ କୂଟନୈତିକ ସ୍ତରୀୟ ଆଲୋଚନା ହେବ ବୋଲି କହିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି। ମାର୍ଚ୍ଚ 1ରୁ 3 ତାରିଖ ପର୍ଯ୍ୟନ୍ତ ପାକିସ୍ତାନରେ ଆୟୋଜିତ ହେବାକୁ ଥିବା ସ୍ଥାୟୀ ସିନ୍ଧୁ ଆୟୋଗ ବୈଠକରେ ଯୋଗଦେବ ଭାରତୀୟ ପ୍ରତିନିଧିମଣ୍ଡଳ। ହଂକଂରେ ବୃଦ୍ଧି ପାଉଛି ଓମିକ୍ରନ୍ ସଂକ୍ରମଣ। ଡାକ୍ତରଖାନାରେ ରୋଗୀଙ୍କୁ ମିଳୁନି ସ୍ଥାନ। ୟୁକ୍ରେନ୍ ଉପରେ ଆକ୍ରମଣ ପାଇଁ ରୁଷିଆ ସେନାକୁ ଆଦେଶ ଦେଇସାରିଥିବା ଦାବି କରିଛି ଆମେରିକା ଗୁଇନ୍ଦା ବିଭାଗ। ପାକିସ୍ତାନରେ ବିଚିତ୍ର ଆଇନ ହେଉଛି ପ୍ରଣୟନ। ବୈଦ୍ୟୁତିକ ଗଣମାଧ୍ୟମରେ ସେନା, ନ୍ୟାୟପାଳିକା ବା ସରକାରୀ ସଂସ୍ଥାର କୌଣସି ପ୍ରକାର ସମାଲୋଚନା କଲେ ମିଳିବ 5 ବର୍ଷ ଜେଲଦଣ୍ଡ। ଇମ୍ରାନ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେବ ନାହିଁ ସମ୍ଭବ। ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପରେ ଅଧ୍ୟାଦେଶ ହେବ କାର୍ଯ୍ୟକାରୀ। ପଦ୍ମଶ୍ରୀ ସମ୍ମାନ ପାଇଥିବା ନିଷ୍ଠାବାନ ଗାନ୍ଧୀବାଦୀ ଶକୁନ୍ତଳା ଚୌଧୁରୀଙ୍କ 102 ବର୍ଷ ବୟସରେ ହୋଇଛି ପରଲୋକ। ତାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 6 ବର୍ଷ ପରେ ଆଇସିସି ଟି20 ମାନ୍ୟତାରେ 1 ନମ୍ବର ସ୍ଥାନରେ ପହଞ୍ଚିଛି ଭାରତ। 2016ରେ ଧୋନିଙ୍କ ଅଧିନାୟକତ୍ୱରେ ଭାରତ ପ୍ରଥମ ସ୍ଥାନ ହାସଲ କରିଥିଲା। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 42,51,16,627, ସୁସ୍ଥ 35,08,71,053। ଆଜି ଭାରତରେ ନମୁନା ପରୀକ୍ଷା 8,31,087, ସଂକ୍ରମଣ 16,051, ସଂକ୍ରମଣ ହାର 1.93%, ସୁସ୍ଥ 37,901। ଓଡ଼ିଶା କରୋନା ତଥ୍ୟ। ସଂକ୍ରମିତ 388। ସଂକ୍ରମଣ ସଂଖ୍ୟାରେ ଖୋର୍ଦ୍ଧା, ସୁନ୍ଦରଗଡ଼, ଅନୁଗୁଳ, କଟକ ଓ ରାୟଗଡ଼ା ଆଗୁଆ ଥିଲେ ହେଁ ସଂକ୍ରମଣ ବିପଦ ରେଖାର ବହୁ ତଳକୁ ଖସିଛି। ଆଜିଠାରୁ ବଦଳିବ ପାଣିପାଗ। 3 ଦିନ ପରେ ଆଉ ଏକ ପଶ୍ଚିମା ଝଡ଼ ଯୋଗୁଁ ବର୍ଷା ହେବ। ପରେ ପରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ଘଟିବ। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।